ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପରସେଣ୍ଟେଜ୍ କ୍ଲାସ୍, ଯାହାକି ଆପଣମାନଙ୍କର ଆଗକୁ ଆସୁଥିବା DElEd ବା CT, BEd ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଚାଲନ୍ତୁ ଏବେ ଯିବା କ୍ଲାସ୍। ତ ଆଜି ଆମେ ପଢ଼ିବା ପରସେଣ୍ଟେଜ୍। ଫାଷ୍ଟ ଯିବା ଫଣ୍ଡାମେଣ୍ଟାଲ ଉପରେ। ତ ଫାଷ୍ଟ ଶତକଡ଼ା। What is percentage? Percentage କାହାକୁ କୁହାଯାଏ? A rate, number or amount in each hundred. ଯେ ମାନେ କ'ଣ ନା ଯେକୌଣସି ସଂଖ୍ୟାକୁ ଶତକଡ଼ାରେ ଆମେ କ'ଣ କରିବା ନା 100 ସହିତ ତୁଳନା କରିବା। ମନେକର ଗୋଟେ ସଂଖ୍ୟା ହେଲା 5। 5କୁ ଆମେ 100 ସହିତ ତୁଳନା କଲେ ହେବ କ'ଣ ନା 100 ଭାଗରୁ 5 ଭାଗ। ତ 5 ବିଭକ୍ତ 100 ନା କେତେ ହେଲା ନା ୟାକୁ ଆମେ ଲେଖିପାରିବା 5 ଶତକଡ଼ା। ସେଭଳିଆ ଗୋଟେ ଆସିଲା ମନେକର 10। ତ 10 କେତେ ହେବ ନା 100ରୁ 10 ବା 100 ଭାଗରୁ 10 ଭାଗ। ତ ୟାକୁ ଆମେ ଲେଖିପାରିବା 10 ବିଭକ୍ତ 100 ବା 10 ଶତକଡ଼ା। ତ ଶତକଡ଼ାରେ ଛୋଟିଆ ଛୋଟିଆ ଜିନିଷ ଯେଉଁଟାକି ଆମକୁ ବହୁତ କାମ ଦେବ। କ'ଣ କରିବା ନା ଆମେ ଗୋଟେ ଟେବୁଲ୍ କରିଦେବା, ଯେଉଁଥିରେ କି 5 ମାନେ 5 ଶତକଡ଼ାକୁ କେମିତି ଆମେ ଭଗ୍ନାଂଶରେ ଲେଖିବା, 15 ଶତକଡ଼ାକୁ ଭଗ୍ନାଂଶରେ ଲେଖିବା, 25 ଶତକଡ଼ାକୁ ଭଗ୍ନାଂଶରେ ଲେଖିବା। ସେଭଳିଆ 5 ଶତକଡ଼ାକୁ ଲେଖିଲେ କେତେ ହେବ ନା 5 ବିଭକ୍ତ 100। ତ ଆପଣମାନେ ସମସ୍ତେ ଜାଣିଥିବେ 5କୁ 100ରେ କାଟିଲେ 20 ହେଇଗଲା 1/20 ହେଇଗଲା 1/20। ସେଭଳିଆ 15 ଶତକଡ଼ାକୁ ଆମେ କରିପାରିବା 15 ବିଭକ୍ତ 100, 5 3 15, 5କୁ ହେଲେ 20 ହେଇଗଲା 3 ବିଭକ୍ତ 20। ସେଭଳିଆ 25 ଶତକଡ଼ାକୁ ଆମେ କରିପାରିବା 25 ବିଭକ୍ତ 100, 25କୁ 100ରେ କାଟିଲେ 4 ହେଇଗଲା 1/4। ତାପରେ ଆମେ କରିବା 35 ଶତକଡ଼ା। 35 ଶତକଡ଼ା ସମାନ 35 ବିଭକ୍ତ 100, 5ରେ କାଟିଲେ 35କୁ 7, 5 100କୁ କାଟିଲେ 20 ହେଇଗଲା 7 ବିଭକ୍ତ 20। ତାପରେ ଆସିବା 45 ଶତକଡ଼ା। 45 ଶତକଡ଼ାକୁ ଆମେ ଲେଖିବା 45 ବିଭକ୍ତ 100। ବର୍ତ୍ତମାନ 45କୁ 5ରେ କାଟିଲେ ହେଲା 9, 100ରେ କାଟିଲେ ହେଲା 20, ଇକ୍ୱାଲ୍ ଟୁ 9/20। ସେଭଳିଆ ଆମେ କରିବା 55 ଶତକଡ଼ା। ଏ ଲେଖିପାରିବା 55 ବିଭକ୍ତ 100, 5ରେ କାଟିଲେ ହେଲା 11, ସେଟା ହେଲା 20, 11 ବିଭକ୍ତ 20। ତାପରେ ଆମେ ଯିବା 65 ବିଭକ୍ତ 65 ଶତକଡ଼ା ସମାନ ହେଇଗଲା 65 ବିଭକ୍ତ 100, ହେଲେ 5ରେ କାଟିଲେ ହେଲା 13, 5କୁ 100ରେ କାଟିଲେ ହେଲା 20, 13 ବିଭକ୍ତ 20। ସେଭଳିଆ ଆମେ କରିପାରିବା 75 ଶତକଡ଼ା। 75 ବିଭକ୍ତ 100, 25ରେ କାଟିଲେ 3, 25ରେ କାଟିଲେ 4, ହେଇଗଲା 3 ବିଭକ୍ତ 4। ତାପରେ ଆମେ କରିପାରିବା 85 ଶତକଡ଼ା ସମାନ 85 ବିଭକ୍ତ 100, 5ରେ କାଟିଲେ ହେଲା 17, 5ରେ କାଟିଲେ ହେଲା 20, ହେଇଗଲା 7 ବିଭକ୍ତ 20। ସେଭଳିଆ ଆମେ କରିପାରିବା 95 ଶତକଡ଼ା ସମାନ 95 ବିଭକ୍ତ 100, ହେଲେ 5ରେ କାଟିଲେ ହେଲା 19, 5ରେ କାଟିଲେ ହେଲା 20, 19 ବିଭକ୍ତ 20। ଏଇସବୁ ଯେଉଁଟାକି ଆମେ ଭବିଷ୍ୟତରେ ଯେତେବେଳେ ସଲ୍ଭ କରିବା ଏକ୍ଜାମରେ ଆମକୁ ଏଇଭଳିଆ କଲେ ଏଇତିକ ଯଦି ଆମେ ମନେ ରଖିଥିବା ତାହେଲେ ଆମକୁ ବହୁତ କମ୍ ସମୟରେ ଆମେ କରିପାରିବା। ତାପରେ ଏବେ ଆସିଲେ ଆମେ କେମିତି ପରସେଣ୍ଟେଜକୁ ଅନୁପାତରେ ପରିପ୍ରକାଶ କରିପାରିବା, ଦଶମିକରେ ପରିପ୍ରକାଶ କରିପାରିବା, ଭଗ୍ନାଂଶରେ ପରିପ୍ରକାଶ କରିପାରିବା। ତ ଗୋଟେ ଆମେ ମନେକର ଲେଖିବା ସେଇ 5 ଶତକଡ଼ାକୁ ଆମେ ନେଉ 5 ଶତକଡ଼ା। ତ ଅନୁପାତରେ ହେଲେ କ'ଣ ହେଇଯିବ ନା ଆପଣମାନେ ସମସ୍ତେ ଜାଣନ୍ତି ଏଟାକୁ 5 ଶତକଡ଼ା ଆମେ 5 ବିଭକ୍ତ 100 ଲେଖିପାରିବା। ତ 5 ବିଭକ୍ତ 100କୁ ଆମେ କାଟିଲେ କ'ଣ ହେବ ନା 5 କାଟିଲେ 1, 100କୁ କାଟିଲେ 20, ତ 1/20 ହେଇଗଲା। 1/20କୁ ଆମେ ଲେଖିପାରିବା ଯେ 1 ଅନୁପାତ 20, କାରଣ ଅନୁପାତକୁ ସବୁବେଳେ ଲଘିଷ୍ଠ ଆକାରରେ ପ୍ରକାଶ କରିଥାଏ। ତାପରେ ଯିବା ଦଶମିକକୁ। ତ ସେଇ 5 ବିଭକ୍ତ 100କୁ 5 ଶତକଡ଼ା ସମାନ 5 ବିଭକ୍ତ 100, ୟାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା କ'ଣ ହେବ ନା 0.05। ସେଭଳିଆ ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ 5 ବିଭକ୍ତ 100, 5 ଶତକଡ଼ା ସମାନ କେତେ ହେବ 5 ବିଭକ୍ତ 100, ବା ଆମେ ଲେଖିପାରିବା 1/20। ଆଉ ଗୋଟେ ମନେକର ନେଉ ତ ଏବେ ନେଇଗଲେ ଗୋଟେ 16 ଶତକଡ଼ା। 16 ଶତକଡ଼ା ସମାନ କେତେ ହେବ ନା ଯଦି ଆମେ ଅନୁପାତରେ ପରିପ୍ରକାଶ କରିବା, 16 ଶତକଡ଼ାକୁ 16 ବାଇ 100 ଲେଖାଯାଏ, ସମସ୍ତେ ଜାଣିଛନ୍ତି। ତ ଆମେ 4ରେ କାଟିଲେ ହେବ 4 ଚଉ 16, 4କୁ 100ରେ କାଟିଲେ ହେଲା 25। ତ ହେଇଗଲା କେତେ? 4 ବିଭକ୍ତ 25। ଯଦି ଅନୁପାତରେ ଲେଖିବା ଆମେ କେତେ ହେବ? 4 ଅନୁପାତ 25। ସେଭଳିଆ ଡେସିମାଲରେ ଯଦି ଆମେ କରିବା, 16 ଶତକଡ଼ା ସମାନ 16 ବିଭକ୍ତ 100, ଏହାକୁ ଆମେ ଲେଖିପାରିବା 0.16। ସେଭଳିଆ ଯଦି ଆମେ ଭଗ୍ନାଂଶ ବା ଫ୍ରାକ୍ସନରେ ଯଦି ଲେଖିବା, କ'ଣ ହେବ ନା 16 ବିଭକ୍ତ 100, ବା ଯଦି ଆମେ ୟାକୁ ଲଘିଷ୍ଠ କରିଦେବା କେତେ ହେବ? 4 ବିଭକ୍ତ 25। ଇଏ ଗଲା ଆମେ ଶତକଡ଼ାକୁ କେମିତି ଅନୁପାତରେ ପ୍ରକାଶ କରିବା, ଦଶମିକରେ ପ୍ରକାଶ କରିବା, ଭଗ୍ନାଂଶରେ ପ୍ରକାଶ କରିବା। ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବେ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆମେ ଏବେ ଯିବା କୋଶ୍ଚିନ୍ ଉପରକୁ। ତ ଏଠି ଗୋଟେ କୋଶ୍ଚିନ୍ ଆସିଲା, ଏକ ସହର ପାଖରୁ ରାମର ଘରର ଦୂରତା, ରାମର ଘର 120 କିଲୋମିଟର ଦୂର, ସେ ବସ୍ରେ 36 କିଲୋମିଟର ଆସିଲେ। କେତେ କିଲୋମିଟର ଆସିଲେ ନା 36 କିଲୋମିଟର ଆସିଲେ। ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ଫାଷ୍ଟ ଆପଣମାନେ ଦେଖନ୍ତୁ, କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ସବୁବେଳେ, କାରଣ ସବୁବେଳେ କୋଶ୍ଚିନ୍ ଭିତରେ ହିଁ ଆନ୍ସର୍ ଥାଏ। ତ ଫାଷ୍ଟ ଆପଣମାନଙ୍କୁ କୋଶ୍ଚିନ୍କୁ ଭଲସେ ବୁଝିବାକୁ ପଡ଼ିବ। ଏଠି କୋଶ୍ଚିନ୍ ଅଛି ଯେ ରାମର ଗୋଟେ ସହର ପାଖରୁ ରାମର ଘର ଦୂରତା 120 କିଲୋମିଟର, ମାନେ ଟୋଟାଲ ଦୂରତାଟା ହେଉଛି ଯେ 100, ମନେକର ଏଇଟା ହେଲା ରାମର ଘର, ଏଇଟା ହେଲା ସହର ବା ଟାଉନ୍, ଯାହା ବି ଲେଖିପାରୁଛେ ଆମେ, ଟାଉନ୍ ବା ସିଟି ଯାହା ବି, ଏଇଟା ହେଲା ସହର। ତ ଏଇଠି ହେଇଛି ଦୂରତା ହେଲା 120 କିଲୋମିଟର। କେତେ କିଲୋମିଟର? 120 କିଲୋମିଟର। ତ କ'ଣ କରିଛି ନା ରାମ ବସ୍ରେ ଆସିଲା, ତ କେତେ ଆସିଲା ନା ବସ୍ରେ ଆସୁ ଆସୁ ସେ 36 କିଲୋମିଟର ଆସିଲା। କେତେ ବାଟ ଆସିଲା ନା 36 କିଲୋମିଟର। ତାହେଲେ ସେ ଘରୁ ବାହାରିଲା ତ ଆସିଛି କେତେ ନା 36 କିଲୋମିଟର। ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା ହେଲା କେତେ? 36 କିଲୋମିଟର। ତ ସେ ଏବେ କହିଲା କ'ଣ ନା ସମୁଦାୟ ଦୂରତାର ଶତକଡ଼ା କେତେ? ସେ ଟୋଟାଲ ବାଟ ଆସିଛି 36 କିଲୋମିଟର, କେତେ ବାଟ ନା 120 କିଲୋମିଟରର 36 କିଲୋମିଟର। ତ ଆମେ ଯେତେବେଳେ ଶତକଡ଼ା ପରିପ୍ରକାଶ କରିବା କେତେ? 36 ବିଭକ୍ତ 120 ଗୁଣନ 100। ତ ଆମେ ଯେତେବେଳେ 12ରେ କାଟିବା, 12 ତିରି 36, 12 ଦଶା 120, ଶୂନକୁ ଶୂନ କାଟିଦେଲେ। ତ ଏବେ ରହିଲା କେତେ? ଉପରେ ରହିଲା ଲବରେ 3 ଇଣ୍ଟୁ 10, ହରରେ ତ କିଛି ନାହିଁ, ତ 3 ଇଣ୍ଟୁ 10 ଇକ୍ୱାଲ୍ ଟୁ 30 ଶତକଡ଼ା। ତାହେଲେ ସେ ଉତ୍ତର ହେଲା କ'ଣ ନା ସମୁଦାୟ ଦୂରତାର ସେ କେତେ ଶତକଡ଼ା ଆସିଛି ନା 30 ଶତକଡ଼ା ଆସିଛି। ତାପରେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା ରାମ ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର ରଖିଲା ଓ ଗୀତା 500ରୁ 415 ନମ୍ବର ରଖିଲା, କାହାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? ମୁଁ ପୂର୍ବରୁ ବି କହିଛି, ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ୱେଶ୍ଚିନ୍କୁ ବୁଝିବାକୁ ପଡ଼ିବ। କ'ଣ ପାଇଁ ନା କ୍ୱେଶ୍ଚିନ୍ ଭିତରେ ହିଁ ସବୁବେଳେ ଆନ୍ସର୍ ଥାଏ। ତ ରାମ ବାର୍ଷିକ ପରୀକ୍ଷାରେ କେତେରୁ କେତେ ନମ୍ବର ରଖିଲା ନା 500 ନମ୍ବର ରଖିଲା, କେତେରୁ ନା 600 ନମ୍ବର। ତାହେଲେ ଆମେ ବାହାର କରିପାରିବା ସିଏ କେତେ ଶତକଡ଼ା ରାମ ନମ୍ବର ରଖିଲା ନା ଏବେ କ'ଣ କରିବା ନା 500 ବିଭକ୍ତ 600 ଗୁଣନ 100। ତ ଆମର ଯୁଡ଼େ ଶୂନକୁ ଯୁଡ଼େ ଶୂନ କଟିଗଲା, ଏବେ ହେଇଗଲା କେତେ? 500 ବିଭକ୍ତ 6। ଏକୁ ତ ଏମିତିରେ ବୋଧେ କଟିବନି, ଆମେ କ'ଣ କରିବା ନା ଦଶମିକରେ ପରିପ୍ରକାଶ କରିଦେବା। ତ 6 ଅଷ୍ଟା 48, 2 0, 6 ତିରି 18, ଆଉ ରହିଲା କେତେ? 2 ବିଭକ୍ତ 6 ସମାନ 1 ବିଭକ୍ତ 3, ହେଲେ 83.33 ଶତକଡ଼ା ହେଇଯିବ। ଏବେ ନେକ୍ସଟ ଏଇଟା ଗଲା ରାମ, ଲେଖିଦେବ ଏଇଟା କାର ନା ରାମର। ତାପରେ ଏବେ ଯିବା ଗୀତା କେତେ ପାଇଲା ଦେଖିବା, କେତେ ଶତକଡ଼ା ଗୀତା ନମ୍ବର ରଖିଲା ନା ଗୀତା କେତେ ରଖିଲା, କେତେରୁ ନା ସେ 415 ରଖିଲା, କେତେରୁ ରଖିଲା? 500ରୁ ରଖିଲା। 415 ଶତକଡ଼ା ବାହାର କରିବା କେମିତି ନା 415 ବିଭକ୍ତ 500 ଗୁଣନ 100। ତ ହରରେ ସବୁବେଳେ ରହିବ କ'ଣ ନା କେତେ ରୁ ରଖିଲା, ମାନେ ଟୋଟାଲ ମାର୍କ, ଲବରେ ରହିବ କେତେ କେତେ ପାଇଥିଲା। ତ 415 ବିଭକ୍ତ 500 ଗୁଣନ 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା ଅଲରେଡ଼ି। 5କୁ କାଟିବା, 5 ଅଷ୍ଟା 40, 5 ତିରି 15। ତାହେଲେ ଏଠି କେତେ ରଖିଲା? ଉପରେ ଅଛି 83 ଗୁଣନ 1, 83 ଶତକଡ଼ା। ତାହେଲେ ରାମ ଏଠି ରଖିଛି 83.33 ଶତକଡ଼ା, ଗୀତା ରଖିଛି 83 ଶତକଡ଼ା। ତାହେଲେ କେତେ ଅଧିକ ରଖିଛି ରାମ ନା 83, 0.33 ଶତକଡ଼ା ଫେଡ଼ାଣ 83 ଶତକଡ଼ା, ତାହେଲେ କେତେ ରହିଲା ନା 0.33 ଶତକଡ଼ା ସେ ଅଧିକ ନମ୍ବର ରଖିଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା 60 ଇକ୍ୱାଲ୍ ଟୁ କେତେ ଶତକଡ଼ା ଅଫ୍ 400। ମାନେ କ'ଣ ଅଫ୍ ମାନେ କ'ଣ ଓଡ଼ିଆରେ ନା ଅଫ୍ ମାନେ କ'ଣ ର ବା ର କଲେ ଯେଉଁଟା କ'ଣ କହନ୍ତି ଗୁଣନ। ତ ଆମେ ଲେଖିବା ଏଠି 60 ଇକ୍ୱାଲ୍ ଟୁ କେତେ ଜାଗାରେ ଆମେ ଏକ୍ସ ନେଇଯାଉ, ତ ଏକ୍ସ ଶତକଡ଼ା ଅଫ୍ 400। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିଦେବା ନା 60 ସମାନ 400 ଶତକଡ଼ା ଏକ୍ସ ଶତକଡ଼ା ସମାନ ଏକ୍ସ ଗୁଣନ 100, ଏକ୍ସ ବିଭକ୍ତ 100, ଏକ୍ସ ଶତକଡ଼ା ସମାନ କେତେ ଏକ୍ସ ବିଭକ୍ତ 100। ତ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ ଆମେ ଏଇଟା ଯଦି ଇକ୍ୱେସନଟା ଓଲଟେଇ ଦେବା କ'ଣ ହେବ, 4x equal to 60 implies that x equal to 60 by 4 equal to 50। ଏ ହେଇଗଲା ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା 12% ଅଫ୍ 580 ପ୍ଲସ୍ କେତେ ସମାନ 94। ତ ଏଇଠି ଆମେ ଯିବା ଭାରି 12% equal to 12 by 100, of ମାନେ ତ ଗୁଣନ ଆପଣମାନଙ୍କୁ କୁହାଯାଇଛି, 580 ପ୍ଲସ୍ କେତେ ଜାଗାରେ ଆମେ ଏକ୍ସ ନେଇଯାଉ ଇକ୍ୱାଲ୍ ଟୁ 94 ଇମ୍ପ୍ଲାଇଜ୍ that ଗୋଟେ ଶୂନକୁ ଗୋଟେ ଶୂନ ଏଠି କାଟିଦେଉ, ତ 12 ଗୁଣନ 58 ବିଭକ୍ତ 10 ମିଶାଣ ଏକ୍ସ ଇକ୍ୱାଲ୍ ଟୁ କେତେ 94। ତ 12 ଗୁଣନ 58 ଏଠି କେତେ ହେବ ନା 12 ଟା 96, 6 ରଖିଲା 9, 12 ପଞ୍ଚା 60 9 69 ବିଭକ୍ତ 10 plus x equal to 94। ଏଠି ଦେଖନ୍ତୁ ମୁଁ ସବୁ 10କୁ କାଟିଲେନି କ'ଣ ପାଇଁ ନା ଏଟାକୁ ଆମକୁ ଦଶମିକରେ କରିବା ପାଇଁ ସହଜ ହେବ। ଯଦି ଆମେ କାଟି ଦେଇଥାନ୍ତେ ପୁଣି ଅଧିକା ଲେଙ୍ଗଦି ହେଇଥାନ୍ତା ବା ଟାଇମ୍ ବି ନେବ ସବୁବେଳେ ଆପଣଙ୍କର। ଯଦି ଆମେ ଏମିତି ସିଚୁଏସନ୍ ଆସୁଛି ତାହେଲେ ରଖିଦେବାଟା ବେଟର୍ ହେବ। ତ ଏଇଟା ହେଇଯିବ 69.6 plus x equal to 94 implies that x equal to 94 minus 69.6 equal to, ଦେଖନ୍ତୁ ଏଇଟା କେମିତି ଆମେ ଜଲ୍ଦି କାଲକୁଲେଟ୍ କରିପାରିବା। ଏଇଠି 69.6କୁ ଆମେ ମନେକର 70 ନେଇଯାଉ, 94ରୁ ଯଦି 70 ଯାଉଛି ହେଇଗଲା କେତେ 24। ଏଇଠି ଦଶମିକ ଚାରି ଆମେ ଅଧିକା ରଖିଥିଲେ, ଏବେ ଦଶମିକ ଚାରି ଏଇଠି ରଖିଦେବା। ତ ଆନ୍ସର୍ ହେଇଗଲା 24.4। ଆଶା କରୁଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।